ଧୋବି ଆଉ ଗଧ। ଗୋଟିଏ ସମୟର କଥା, ଗୋଟେ ଧୋବି ପାଖରେ ଗଧଟିଏ ଥିଲା। ଯେତେବେଳେ ସେ ଧୋବି ନିଜ ଶ୍ୱଶୁର ଘରକୁ ଯାଉଥିଲା, ସେ ଗଧ ଉପରେ ବସି ଯାଉଥିଲା। କିନ୍ତୁ ଫେରିବା ସମୟରେ ଶ୍ୱଶୁର ଘର ଗାଁରୁ ଫେରି ଆସିଲା ପରେ ସେ ଗଧ ଉପରୁ ଓହ୍ଲେଇ ଯାଉଥିଲା ଆଉ ରସିରେ ବାନ୍ଧି କରି ଗଧକୁ ନେଇ ଆସେ। ତାକୁ ଜଣା ଥିଲା କି ଫେରିବା ବେଳେ ଗଧକୁ କପଡ଼ା ବୋହିବାର ଅଛି, ବିଚରାକୁ ଆରାମ ମିଳିବା ଦରକାର। ଏକଦା ସେ ଧୋବି ନିଜ ଶ୍ୱଶୁର ଘରୁ ଫେରୁଥିଲା ଆଉ ପଛେ ପଛେ ତା ଗଧ। ଗଧର ବେକରେ ବନ୍ଧା ହେଇଥିଲା ରସି। ରସିର ମୁଣ୍ଡ ଧୋବିର ହାତରେ ଥିଲା। ଗଧ ନିଜେ ଚାଲୁଥିଲା, ସେଥିପାଇଁ ରସି ବହୁତ ଢିଲା ଥିଲା। ଧୋବିଟି କୌଣସି ଭାବନାରେ ମଗ୍ନ ଥିଲା। ଭାବି ଭାବି ସିଏ ସାମ୍ନାକୁ ଦେଖି ଚାଲୁଥାଏ। ଦୁଇଟି ଡାକୁ ସେମାନଙ୍କୁ ଚାଲିବାର ଦେଖିଲେ। ତାପରେ ଯୋଜନା ବନେଇଲେ କି ସେମାନେ ସେ ଗଧକୁ ନେଇଯିବେ ବୋଲି। ସେମାନେ ଚୁପଚାପ ଧୋବି ପାଖରେ ପହଞ୍ଚିଲେ। ସେମାନେ ଚତୁରତାର ସହ ଏମିତି ସେ ଗଧ ବେକରୁ ରସିଟିକୁ ଖୋଲିଦେଲେ କି ଧୋବିକୁ ଜଣା ପଡ଼ିଲା ନାହିଁ। ଗୋଟିଏ ଡାକୁ ଗଧକୁ ନେଇ ଜଙ୍ଗଲ ଭିତରକୁ ଚାଲିଗଲା ଆଉ ଦ୍ୱିତୀୟ ଡାକୁ ରସିଟିକୁ ନିଜ ବେକରେ ବାନ୍ଧିଦେଲା ଆଉ ଗଧ ହେଇ ଚାଲିବାରେ ଲାଗିଲା। ଯେତେବେଳେ ସେ ଅନେକ ଦୂର ଅତିକ୍ରମ କରିଗଲେ, ସେତେବେଳେ ସେ ଡାକୁ ଠିଆ ହେଇଗଲା। ଧୋବି ତ ଚାଲୁଥାଏ, ସେଥିପାଇଁ ରସିଟି ଟାଣି ହେଇଗଲା। ଧୋବି ପଛକୁ ନ ଦେଖି ରସିକୁ ଟାଣିବାରେ ଲାଗିଲା ଆଉ କହିଲା, ଓହୋ, ଚାଲୁନୁ କାହିଁକି? ଡାକୁଟି ନିଜ ବେକକୁ ବଞ୍ଚେଇବା ପାଇଁ ରସିଟିକୁ ନିଜ ହାତରେ ଧରି ଦେଇଥିଲା। ଯେତେବେଳେ ଟାଣିବା ପରେ ବି ରସିଟି ଢିଲା ହେଲା ନାହିଁ, ଧୋବିଟି ପଛକୁ ବୁଲି ଦେଖିଲା। ଧୋବି ପଛକୁ ବୁଲିକି ଦେଖିଲା କି ଗଧ ଚାଲୁନାହିଁ କାହିଁକି। ଗଧ ଜାଗାରେ ଗୋଟିଏ ଲୋକଟି ରସିରେ ବନ୍ଧା ହେଇଥିବାର ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଇଗଲା। ସେ କହିଲା, ଆରେ, ମୋ ଗଧ କୁଆଡ଼େ ପଳେଇଲା? ତମେ କିଏ ଭାଇ? ସେ ଡାକୁଟି କହିଲା,
ଆଜ୍ଞା, ମୁଁ ହିଁ ସେଇ ଗଧ। ମୁଁ ମଣିଷ ରୂପରେ ହିଁ ଜନ୍ମ ନେଇଥିଲି। ଛୋଟବେଳେ ମୁଁ ବହୁତ ଦୁଷ୍ଟ ଥିଲି, ବହୁତ ଦୁଷ୍ଟାମି କରୁଥିଲି। ଗୋଟିଏ ଦିନ ମୋ ମା ମୋ ଉପରେ ରାଗି ଯାଇ ମୋତେ 7 ବର୍ଷ ଗଧ ହେଇ ବଞ୍ଚିବାକୁ ଅଭିଶାପ ଦେଲେ। ସେଇ ଦିନଠୁ ଗଧ ହେଇ ମୁଁ ଆପଣଙ୍କର ସେବା କରୁଛି। କିଛି ସମୟ ପୂର୍ବରୁ ସେ ଅଭିଶାପର 7 ବର୍ଷ ପୂରଣ ହେଇଗଲା ଆଉ ଦେଖନ୍ତୁ, ମୁଁ ପୁଣି ଥରେ ମଣିଷ ହେଇଗଲି।
ଧୋବିଟି କହିଲା, କିନ୍ତୁ ମୁଁ ତ ତମକୁ 3 ବର୍ଷ ପୂର୍ବରୁ ମେଳାରୁ କିଣିଥିଲି। ସେ ଡାକୁଟି କଥା ବଦଳେଇ ଦେଲା।
ହଁ, ତା ପୂର୍ବରୁ ମୁଁ ଆଉ ଜଣେ ଦି ଜଣ ଧୋବିଙ୍କ ପାଖରେ ହିଁ ଥିଲି।
ଧୋବି ତା କଥାରେ ବିଶ୍ୱାସ କରିନେଲା। ରସିଟିକୁ ଖୋଲିଦେଇ ତା ପକେଟରେ ଯେତେ ବି ପଇସା ଥିଲା ସିଏ ସେଇ ଠକକୁ ଧରେଇ ଦେଲା ଆଉ କହିଲା, ଏଇ ପଇସା ନିଅ ଆଉ ନିଜ ମା ପାଖକୁ ଫେରିଯାଅ। ଏବେ ଆଉ ଦୁଷ୍ଟାମି କରିବନି। ଖୁବ୍ ପରିଶ୍ରମ କର ଆଉ ନିଜ ମାର ସେବା କରି ତାଙ୍କୁ ଭଲ କରିଦିଅ। ଡାକୁଟି ପଇସା ନେଇ ଚାଲିବା ଆରମ୍ଭ କରିଲା। ଦୁଇ ଜଣ ଡାକୁ ଏକାଠି ହେଇ ଧୋବିର ମୂର୍ଖତା ପାଇଁ ହସିବାକୁ ଲାଗିଲେ। ସେ ଡାକୁମାନେ ସେ ଗଧଟିକୁ ବହୁତ ଭଲ ଦାମରେ ବେପାରୀଙ୍କୁ ବିକିଦେଲେ। କିଛି ଦିନ ପରେ ପଶୁ ମେଳା ଲାଗିଲା। ସେ ମେଳାରେ ସେଇ ଗଧ ବି ବିକ୍ରି ପାଇଁ ଆସିଥିଲା। ସେଇଠି ଧୋବି ବି ନୂଆ ଗଧ କିଣିବା ପାଇଁ ସେ ମେଳାକୁ ଯାଇଥିଲା। ଆଉ ଗଧମାନଙ୍କୁ ଦେଖି ଦେଖି ସେ ନିଜ ଗଧ ପାଖକୁ ଆସିଲା। ସେ ଗଧଟି ତାକୁ ପୂର୍ବରୁ ଚିହ୍ନିଥିବା ଭଳି ଲାଗିଲା। ଧୋବିଟି ତା ପିଠି ଉପରେ ନିଜେ ବନେଇଥିବା ଆକୃତିକୁ ଦେଖିଲା। ଗଧ ବି ନିଜ ମାଲିକକୁ ଚିହ୍ନି ଯାଇ କାନ ହଲେଇବାକୁ ଲାଗିଲା। ଧୋବିଟି କହିଲା, ଆରେ, ତତେ ତୋ ମା ପୁଣି ଗଧ ବନେଇଦେଲା, ଘରକୁ ଯାଇ ପୁଣି ଦୁଷ୍ଟାମି କରିଲୁ। ମୁଁ ତୋ ଭଳି ଅପଦାର୍ଥକୁ ଜମା ବି କିଣିବିନି। ଧୋବିକୁ ଗଧ ସହିତ କଥା ହେବାର ଦେଖି ଅନ୍ୟ ଲୋକମାନେ ହସିଲେ। ଲୋକମାନେ ଭାବିଲେ ଇଏ ପାଗଳ ହେଇଯାଇଛି ବୋଲି। ଏ କଥା ଧୋବିର ଗାଁରେ ବି ପ୍ରଚାର ହେଇଗଲା। ଗାଁ ବାଲା କହିଲେ,
ମତେ ଲାଗୁଛି ୟା ମୁଣ୍ଡ ବୋଧେ ଖରାପ ହେଇଯାଇଛି, ନହେଲେ ଇଏ ବୋଧେ ଭାଙ୍ଗ ନିଶା କରୁଛି। ଆରେ, କୋଉଦିନ କପଡ଼ା ଜଳେଇ ଦବନି ତ, କି ଫାଡ଼ି ଦବନି ତ?
ଏକଥା ଭାବି ଲୋକମାନେ ତାକୁ ନିଜ କପଡ଼ା ଧୋଇବାକୁ ଦେବା ବି ବନ୍ଦ କରିଦେଲେ। ଧୋବିଟି ନା ନିଜ ଘରର ରହିଲା ନା ଘାଟର। ଆମକୁ ଏଇଥିରୁ ଏଇଆ ଶିକ୍ଷା ମିଳିଲା କି ପର କଥାକୁ ନ ବୁଝି ନ ସୁଝି ବିଶ୍ୱାସ କରିବା ଉଚିତ ନୁହେଁ। ସଚୋଟ ପଣିଆର ମୂଲ୍ୟ।
ବହୁତ ଦିନ ପୂର୍ବର କଥା। କୌଣସି ଏକ ଗାଁରେ ପପୁ ନାମକ ରଙ୍ଗ ମିସ୍ତ୍ରୀଟିଏ ରହୁଥିଲା। ସେ ବହୁତ ସଚୋଟ ଥିଲା, କିନ୍ତୁ ବହୁତ ଗରିବ ହେବା କାରଣରୁ ସେ ଘର ଘର ବୁଲି ରଙ୍ଗ ଦେଉଥିଲା। ତା ରୋଜଗାର ବହୁତ କମ୍ ଥିଲା। ବହୁତ କଷ୍ଟରେ ତା ଘର ଚାଲୁଥିଲା। ପୁରା ଦିନ ପରିଶ୍ରମ କରିବା ପରେ ମଧ୍ୟ ସେ କେବଳ ଦୁଇ ବେଳାର ରୁଟି ହିଁ ଖାଇପାରୁଥିଲା। ସେ ସବୁବେଳେ ଚାହୁଁଥିଲା କି ତାକୁ କୌଣସି ଗୋଟେ ବଡ଼ କାମ ମିଳୁ, ଯେଉଁଥିରେ କି ତା ଆମଦାନୀ ଭଲ ହଉ। କିନ୍ତୁ ସିଏ ଛୋଟ ମୋଟ କାମ ବି ବହୁତ ପରିଶ୍ରମ ଆଉ ସଚୋଟ ପଣିଆର ସହ କରୁଥିଲା। ଏକଦା ତାକୁ ଗାଁର ଜମିଦାର ଡକେଇ ପଠେଇଲେ ଆଉ କହିଲେ,
ମୁଁ ତୁମକୁ ଗୋଟେ ଜରୁରୀ କାମ ପାଇଁ ଡକେଇ ପଠେଇଛି, ତମେ ମୋ କାମ କରିବ?
ପପୁ ହଁ ବୋଲି କହି ଜମିଦାରକୁ କହିଲା, କୁହନ୍ତୁ ଜମିଦାର ବାବୁ, କ'ଣ କାମ କରିବାର ଅଛି? ଜମିଦାର ପପୁକୁ ନିଜ ଡଙ୍ଗାକୁ ରଙ୍ଗ କରିବାକୁ କହିଲା ଆଉ ଏଇଆ ବି କହିଲା,
ଏଇ କାମ ଆଜି ହିଁ ହେଇଯିବା ଉଚିତ।
ପପୁକୁ ଜଣାଥିଲା କି ସିଏ ଏ କାମ ଗୋଟିଏ ଦିନରେ କରିପାରିବ ବୋଲି, ସେଥିପାଇଁ ସିଏ ଏ କାମ କରିବାକୁ ହଁ କହିଦେଲା। ଏ କାମ ପାଇ ପପୁ ବହୁତ ଖୁସି ଥିଲା। ତାପରେ ଜମିଦାର ଆଉ ପପୁ ମିଶି ସେ ଡଙ୍ଗାଟିକୁ ରଙ୍ଗ କରିବାର ମୂଲ୍ୟ ବି ସ୍ଥିର କରିଦେଲେ, ଯାହାକି 1500 ଟଙ୍କା ଥିଲା। ତାପରେ ଜମିଦାର ତା ଡଙ୍ଗା ଦେଖାଇବା ପାଇଁ ତାକୁ ନଦୀ କୂଳକୁ ନେଇଯାଏ। ପପୁ ଜମିଦାର ଠାରୁ କିଛି ସମୟ ମାଗେ ଆଉ ନିଜ ରଙ୍ଗ କରିବା ଜିନିଷ ସବୁ ଆଣିବାକୁ ଚାଲିଯାଏ। ଜିନିଷପତ୍ର ନେଇ ଯେମିତି ହିଁ ପପୁ ଫେରେ, ସେ ଡେରି ନକରି ଡଙ୍ଗାଟିକୁ ରଙ୍ଗ କରିବା ଆରମ୍ଭ କରିଦିଏ। ଯେତେବେଳେ ପପୁ ଡଙ୍ଗାଟିକୁ ନାଲି ରଙ୍ଗରେ ରଙ୍ଗଉଥିଲା, ସେତେବେଳେ ସିଏ ଦେଖିଲା କି ଡଙ୍ଗାରେ କଣା ଅଛି। ଡଙ୍ଗାର କଣାକୁ ଠିକ୍ କରିବାର କାମ ତାର ନଥିଲା, କିନ୍ତୁ ସିଏ ଏଇଆ ଭାବିଲା କି ଯଦି ସିଏ ସେ ଡଙ୍ଗାକୁ ଠିକ୍ କରିବାକୁ ଭାବିବନି, ତେବେ ଜମିଦାର କିମ୍ବା ତାଙ୍କ ଘର ଲୋକଙ୍କ ସହିତ କିଛି ବି ଅଘଟଣ ଘଟିପାରେ। ସେଥିପାଇଁ ପପୁ ପ୍ରଥମତଃ ସେଇ ଡଙ୍ଗାର କଣାକୁ ଠିକ୍ କରେ ଆଉ ତାପରେ ଡଙ୍ଗାକୁ ରଙ୍ଗ ଦେବା ଆରମ୍ଭ କରେ। ରଙ୍ଗ କାମ ସରିବା ପରେ ପପୁ ଜମିଦାର ପାଖକୁ ଚାଲିଯାଏ ଏଇଆ ବତେଇବାକୁ କି ରଙ୍ଗ କାମ ସରିଯାଇଛି ବୋଲି। ଜମିଦାର ଡଙ୍ଗାକୁ ଦେଖି ବହୁତ ଖୁସି ହୁଏ ଆଉ ପପୁକୁ କୁହେ,
ତମେ କାଲି ସକାଳେ ଆସି ନିଜ ପାରିଶ୍ରମିକ ନେଇଯିବ।
କିନ୍ତୁ ଏତେ ପର୍ଯ୍ୟନ୍ତ ଜମିଦାରକୁ ଜଣା ନଥିଲା କି ପପୁ ତା ଡଙ୍ଗାର କଣାକୁ ବି ଠିକ୍ କରିଦେଇଛି, ଆଉ ପପୁ ବି ତାକୁ ଏ ବିଷୟରେ କିଛି କହିଲା ନାହିଁ। ତାପରେ ଜମିଦାରର ପରିବାର ସମସ୍ତେ ମିଶି ସେ ଡଙ୍ଗାରେ ସବାର ହେଇ ବୁଲିବାକୁ ଚାଲିଯାଆନ୍ତି। ସନ୍ଧ୍ୟାବେଳେ ଜମିଦାରର ଚାକର ରାମୁ, ଯିଏକି ତା ଡଙ୍ଗାର ଦେଖାରେଖା ବି କରେ, ଛୁଟିରେ ଫେରେ। ପରିବାରର ସମସ୍ତ ସଦସ୍ୟଙ୍କୁ ଘରେ ନ ଦେଖି ସେ ଜମିଦାରକୁ ପଚାରେ। ଜମିଦାର ତାକୁ ସବୁ କଥା କୁହେ। ଜମିଦାର କଥା ଶୁଣି ରାମୁ ଚିନ୍ତାରେ ପଡ଼ିଯାଏ। ଏହା ଦେଖି ଜମିଦାର ତାକୁ ଚିନ୍ତିତ ହେବାର କାରଣ ପଚାରେ। ଜମିଦାର ପଚାରିବା ପରେ ରାମୁ କୁହେ କି ସେ ଡଙ୍ଗାରେ ଗୋଟେ କଣା ଥିଲା ବୋଲି। ରାମୁର କଥା ଶୁଣିବା ପରେ ଜମିଦାର ଚିନ୍ତିତ ହେଇଯାଏ। କିନ୍ତୁ ଠିକ୍ ସେତିକି ବେଳେ ଜମିଦାରର ସ୍ତ୍ରୀ ଏବଂ ପିଲା ସମ୍ପୂର୍ଣ୍ଣ ଦିନ ମଜାମସ୍ତି କରି ଫେରୁଥିବାର ଦେଖେ। ତାଙ୍କୁ କୁଶଳରେ ଦେଖି ଜମିଦାର ଶାନ୍ତିର ନିଶ୍ୱାସ ନିଏ। ତାପରେ ଜମିଦାରକୁ ସମ୍ପୂର୍ଣ୍ଣ କଥା ବୁଝା ପଡ଼ିଯାଏ। ସେ ଜାଣିଗଲା ଯେ ସେ କଣାକୁ ନିଶ୍ଚିନ୍ତ ପପୁ ହିଁ ଠିକ୍ କରିଛି ବୋଲି, ଯୋଉଥିପାଇଁ ଆଜି ତା ପରିବାରର ଜୀବନ ବଞ୍ଚିଗଲା। ତା ପରଦିନ ଜମିଦାର ପପୁକୁ ଡକାଇ ପଠାଏ ଆଉ କୁହେ,
ତମେ ବହୁତ ଭଲ କାମ କରିଛ, ମୁଁ ତୁମ ଉପରେ ବହୁତ ଖୁସି।
ତାପରେ ଜମିଦାର ତା ପାରିଶ୍ରମିକ ବାବଦରେ ତାକୁ 6000 ଟଙ୍କା ଦେଇଦିଏ। ପପୁ ଏତେ ସବୁ ପଇସା ଦେଖି ଜମିଦାରକୁ କହେ, ଆପଣ ତ 1500 ଟଙ୍କା ବିଷୟରେ କହିଥିଲେ, ଏତେ ଟଙ୍କା ମୁଁ ଆପଣଙ୍କଠୁ ନେଇପାରିବିନି। ତାପରେ ଜମିଦାର ତାକୁ କହେ,
ତମେ ସେ ଡଙ୍ଗାକୁ ମରାମତି କରି ମୋ ପରିବାରର ଜୀବନ ବଞ୍ଚେଇଛ। ଯଦି ତମେ ସେ ଡଙ୍ଗାଟିକୁ ମରାମତି କରିନଥାନ୍ତ, ତାହେଲେ ହୁଏତ ମୋ ପରିବାର ଆଜି ବଞ୍ଚି ନଥାନ୍ତା। କେବଳ ତୁମ ପାଇଁ ହିଁ ଆଜି ସେମାନେ ସୁରକ୍ଷିତ ଅଛନ୍ତି।
ଏତିକି କହି ସେ ପପୁକୁ ସେ ପଇସା ନେଇଯିବା ପାଇଁ ଅନୁରୋଧ କରେ। ତାପରେ ପପୁ ସେ ପଇସା ନେବାକୁ ମନା ମଧ୍ୟ କରିପାରିଲା ନାହିଁ। ଜମିଦାରଠୁ ପଇସା ନେଇ ପପୁ ଖୁସି ଖୁସି ନିଜ ଘରକୁ ଚାଲିଯାଏ। ଏଇ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳେ କି ଆମକୁ ଆମ କାମ ସବୁବେଳେ ମନ ଲଗେଇ ଆଉ ସଚୋଟର ସହ କରିବା ଉଚିତ।